ପରବର୍ତ୍ତୀ ଖବରକୁ ଯିବା। ଭୟଙ୍କର ଭୂକମ୍ପରେ ଥରିଲା ତୁର୍କୀ। ଭୂମିକମ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଭୂମିକମ୍ପରେ 18 ଜଣଙ୍କର ମୃତ୍ୟୁ ହୋଇଛି। 200ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଭୂମିକମ୍ପର ତୀବ୍ରତା 6.7 ରେକର୍ଡ କରାଯାଇଛି। ଗତକାଲି ରାତି ପ୍ରାୟ 9ଟା ବେଳେ ଏହି ଭୂମିକମ୍ପ ହୋଇଥିଲା। ପ୍ରାୟ 15 ଥର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏ ଭୂମିକମ୍ପରେ ବହୁ ଅଟ୍ଟାଳିକା ଧୂଳିସାତ ହୋଇଯାଇଛି। ବହୁ ବିଲ୍ଡିଂରେ ନିଆଁ ବି ଲାଗିଯାଇଥିଲା। ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି ତୁର୍କୀର ଏଲାଜିଗ୍ ପ୍ରଦେଶରେ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୁଶୁଡ଼ିଥିବା ଅଟ୍ଟାଳିକା ତଳେ ବହୁ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଭୂମିକମ୍ପ ଏତେ ଭୟଙ୍କର ଥିଲା ଯେ ଏହାର ଝଟକା ପଡ଼ୋଶୀ ଦେଶ ଇରାକ, ସିରିଆ, ଲେବାନନରେ ବି ଅନୁଭୂତ ହୋଇଥିଲା।